ହ୍ୟାଲୋ ଫ୍ରେଣ୍ଡ, ଏବେ ପୁରା ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏମିତି ଫଟୋ, ଭିଡ଼ିଓସ୍ ବହୁତ ଭାଇରାଲ୍ ହେଉଛି। ଲୋକମାନେ ଏମିତି ଫଟୋ ଏଡ଼ିଟ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ବି କିଛି ମୋର ଫଟୋ ଏଡ଼ିଟ୍ କରିଛି, ଭିଡ଼ିଓ ଏଡ଼ିଟ୍ କରିଛି। ଯେମିତିକି ଆପଣ ଏଇ ଫଟୋ ଦେଖୁଛନ୍ତି, ଏଇ ଭିଡ଼ିଓ ଆପଣ ଏଠି ଦେଖୁଛନ୍ତି, ୟା ଗୋଟେ ଫଟୋ ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଭିଡ଼ିଓ ଆପଣ ଦେଖୁଛନ୍ତି। ତ ଲୋକମାନେ ଏମିତି ଇଣ୍ଟ୍ରୋ ଭିଡ଼ିଓ ବନେଇକି ଅପଲୋଡ଼ କରୁଛନ୍ତି କିମ୍ବା ଫଟୋ ଏଡ଼ିଟ୍ କରିକି ଅପଲୋଡ଼ କରୁଛନ୍ତି। ଯଦି ଆପଣ ମଧ୍ୟ ନିଜର ଫଟୋକୁ ଏମିତି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଚାଟ୍ ଜିପିଟି। ଚାଟ୍ ଜିପିଟି ଏଇ ଆପ୍ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିଛି, ତ ଆପ୍ ଓପନ୍ କରିନେଉଛି। ଆପ୍ ଓପନ୍ କଲା ପରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ, ଡାଇରେକ୍ଟ ଫଟୋ କ୍ଲିକ୍ କରିପାରିବେ କିମ୍ବା ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ। ଏଥିପାଇଁ ଫଟୋ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ଯେମିତି ଏଠି ମୁଁ ଏଇ ଫଟୋ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କଲା ପରେ ଏଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଲେଖିବାର ଅଛି। ତ ଏଠି ମୁଁ ପ୍ରମ୍ପ୍ଟ ପେଷ୍ଟ କରିନେଉଛି, ଆଗରୁ ମୁଁ କପି କରିକି ରଖିଛି। ପ୍ରମ୍ପ୍ଟ ପେଷ୍ଟ କରିବେ, ସେଣ୍ଡ କରିବେ। ଠିକ୍ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ପ୍ରମ୍ପ୍ଟ ଆପଣଙ୍କୁ କେଉଁଠୁ ମିଳିବ? ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ସେୟାର କରିଛି। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠିକୁ ଯାଇକି ଆପଣ ପ୍ରମ୍ପ୍ଟ କପି କରିନେବେ। ଠିକ୍ ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, କ୍ରିଏଟ୍ ଇମେଜ୍, ଇମେଜ୍ କ୍ରିଏଟ୍ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଠି ୱେଟ୍ କରିନେବା। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଫଟୋ କ୍ରିଏଟ୍ ହେଇସାରିଛି। ତାପରେ ଏଇ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଉପରେ ଦେଖିବେ ଅପସନ୍ ଅଛି ସେଭ୍, ସେଭ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି। ଯେମିତିକି ଏଠି ଫଟୋ ଲୋଡ଼ିଂ ହେଉଛି, ତ ଟିକେ ୱେଟ୍ କରିବାକୁ ପଡ଼ିବ। ଫଟୋ ଆସିସାରିଛି। ଏବେ ସେଭ୍ ଉପରେ କ୍ଲିକ୍ କରିବେ, ତ ଏଇ ଫଟୋ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେମିତିକି ଆପଣ ଏଠି ଦେଖୁଛନ୍ତି, ଫଟୋ ସେଭ୍ ହେଉଛି, ତ ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଇମେଜ୍ ସେଭ୍ ହେଇସାରିଛି। ଏବେ ଯଦି ଆପଣ ଚାହିଁବେ ଫଟୋରେ ଟିକେ ଇଫେକ୍ଟ ଏଡ଼୍ କରିବା ପାଇଁ, ଇଫେକ୍ଟ ମଧ୍ୟ ଏଡ଼୍ କରିପାରିବେ। ତ କ'ଣ କରିବେ? ଏଥିପାଇଁ ଗୋଟେ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଯାହା ବି ଆପଣ ନିଜ ଫୋନ୍ରେ ଭିଡ଼ିଓ ଏଡ଼ିଟିଂ ଆପ୍ ୟୁଜ୍ କରୁଥିବେ, ଯେମିତି ମୁଁ ପାୱାର ଡିରେକ୍ଟର ଆପ୍ ୟୁଜ୍ କରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏଇ ଆପ୍ ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ପାୱାର ଡିରେକ୍ଟର। ଠିକ୍ ଅଛି। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଫଟୋ ସିଲେକ୍ଟ କରିବେ। ଯେଉଁ ଫଟୋ ବି ଆପଣ ଏଡ଼ିଟ୍ କରିଛନ୍ତି, ସେଇ ଫଟୋ ଏଠୁ ସିଲେକ୍ଟ କରିନେବେ। ନେକ୍ସଟରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଇଫେକ୍ଟ, ସିଲେକ୍ଟ କରିବେ, ଭିଡ଼ିଓ ଇଫେକ୍ଟ ସିଲେକ୍ଟ କରିବେ। ତାପରେ ଏଠି ଟ୍ରାଏରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ, ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି ଇଫେକ୍ଟ, ଏଇ ଇଫେକ୍ଟ ଆପଣ ଦେଖୁଛନ୍ତି। ଠିକ୍ ଅଛି। ତ ଯେମିତି ମୋତେ ଏଇ ଇଫେକ୍ଟ ଭଲ ଲାଗୁଛି, ସିଲେକ୍ଟ କଲା ପରେ ଏକ୍ସପୋର୍ଟରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ପ୍ରଡ୍ୟୁସ୍, ପ୍ରଡ୍ୟୁସ୍ରେ କ୍ଲିକ୍ କରିବେ। ଏଠୁ ହଟେଇ ନେବେ, ମାନେ ପ୍ରଡ୍ୟୁସ୍ ମାନେ ଇଏ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ ଏଜ୍ ଏ ଭିଡ଼ିଓ। ଠିକ୍ ଅଛି, ହେଇସାରିଛି। ଏବେ ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏ ଫଟୋ ଏବେ ମୁଁ ଏଡ଼ିଟ୍ କରିଛି ଆଉ ଭିଡ଼ିଓ ମଧ୍ୟ ମୁଁ ବନେଇଲି। ଏଠି ଆପଣ ଦେଖିପାରୁଛନ୍ତି। ସେଇଭଳି ଆପଣ ନିଜ ଫଟୋକୁ ଏଡ଼ିଟ୍ କରିପାରିବେ, ଫଟୋର ଭିଡ଼ିଓ ବନେଇ ପାରିବେ। ତାପରେ ଯଦି ଆପଣ ସୋସିଆଲ୍ ପ୍ଲାଟଫର୍ମରେ ସେୟାର କରିବେ, ବହୁତ ସାରା ଆପଣଙ୍କ ଲାଇକ୍ସ, ଫଲୋଅର୍ସ ମିଳିବେ, ବହୁତ ଟ୍ରେଣ୍ଡ କରୁଛି। ଏଇଭଳି ଆପଣ ନିଜ ଫଟୋକୁ ବନେଇ ପାରିବେ, ଏଡ଼ିଟ୍ କରିପାରିବେ, ଭିଡ଼ିଓ ମଧ୍ୟ ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।